ମୁଁ ନମସ୍କାର ଜଣାଉଛି ଏବଂ ଏହି ଉତ୍ସବର ଆୟୋଜକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି, ଏଠି ମୋତେ ଆମନ୍ତ୍ରିତ କରିଥିବାରୁ। ମଞ୍ଚରେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତେ ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ଆଜି ଯିଏ ଅଛନ୍ତି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋଜ କୁମାର ମହାପାତ୍ର ମହୋଦୟ। ମନୋଜ ମହାପାତ୍ରଙ୍କ ସମ୍ପର୍କରେ ଯେତେ କୁହାଯାଇପାରିବ ତାହା ମଧ୍ୟ କମ୍ ହେବ। ମନୋଜ ମହାପାତ୍ର ଏହା ସହିତ ଗାନ୍ଧୀ ବିଶେଷଜ୍ଞ ଭାବରେ ମଧ୍ୟ ତାଙ୍କର ବେଶ ପରିଚୟ ରହିଛି। ଗାନ୍ଧୀ ଦର୍ଶନ ଉପରେ ତାଙ୍କର ଗବେଷଣା ବହୁତ ଗଭୀର। ଗାନ୍ଧୀ ବୁଢ଼ା ନାମରେ ମଧ୍ୟ ତାଙ୍କର ଏକ ପୁସ୍ତକ ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିଛି। ଏବଂ ମୁଖ୍ୟ ବକ୍ତା ଅଛନ୍ତି ଡକ୍ଟର ପ୍ରଫେସର ଯୁଧିଷ୍ଠିର ଖୁଣ୍ଟିଆ ମହୋଦୟ। ସେ ମଧ୍ୟ ଜଣେ ଅନ୍ୟତମ ବ୍ୟକ୍ତିତ୍ୱ, ଆଜି ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଏବଂ ଶେଖ ଅବଦୁଲ ସାର୍ ଖୁବ୍ ସୁନ୍ଦର ଭାବରେ ଗାନ୍ଧିଜୀଙ୍କ ସମ୍ପର୍କରେ ଆପଣମାନଙ୍କୁ ଅବତାରଣା କଲେ। ତାଙ୍କର ବକ୍ତବ୍ୟଟି ଅତ୍ୟନ୍ତ ଚମତ୍କୃତ ଥିଲା। ଏବଂ କର୍ପୋରେଟ୍ ସେକ୍ଟରରେ ଆମର ରେହମାନ ସାର୍, ତାଙ୍କୁ ଅଟୋମୋବାଇଲର ଜଣେ ଅଟୋକ୍ରାଟ ଭାବରେ ସମସ୍ତେ ଜାଣନ୍ତି ଏବଂ ତାଙ୍କର ଉପସ୍ଥିତି ଆମକୁ ଏଥିପାଇଁ ଖୁସି ଲାଗିଲା ଯେ କର୍ପୋରେଟ୍ ସେକ୍ଟରରେ କାମ କରୁଥିବା ଅନେକ ବ୍ୟକ୍ତି ବିଶେଷ ମାନେ ହୁଏତ ଏହି ପ୍ରକାର ସଭା ସମିତିକୁ ଯିବା ପାଇଁ ଏକ ଅମଙ୍ଗ ହେଉଥିଲା ବେଳେ ରେହମାନ ସାର୍ ସେଥିରେ ବ୍ୟତିକ୍ରମ ହୋଇଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଏହା ନିଶ୍ଚିତ ଭାବରେ ଆଗକୁ ତାଙ୍କର ସାମାଜିକ କାର୍ଯ୍ୟ ଅଗ୍ରସର ହେବ ବୋଲି ମୁଁ ଆଶା ରଖୁଛି। ଗାନ୍ଧିଜୀଙ୍କ ସମ୍ପର୍କରେ କହିବା ପାଇଁ ଏଠି ଆମର ଅଛନ୍ତି ମୁଖ୍ୟ ଅତିଥି ମନୋଜ ମହାପାତ୍ର ସାର୍ କହିବେ ଏବଂ ଶେଖ ଅବଦୁଲ ସାର୍ କହିଲେ ଏବଂ ମୁଖ୍ୟ ବକ୍ତା ଅଛନ୍ତି ଯେ ଖୁଣ୍ଟିଆ ସାର୍ ମଧ୍ୟ କହିବେ। ତ ମୁଁ ଆପଣମାନଙ୍କୁ ଯେଉଁ ବିଷୟଟି ଆଜି ଆଲୋଚନା ଚକ୍ରରେ ଅଛି, ମୁଁ ସେଇ ସମ୍ପର୍କରେ ମାତ୍ର ଚୁମ୍ବକରେ ଆପଣମାନଙ୍କ ଠାରୁ କହି ବିଦାୟ ନେବି ଯେ ଯେଉଁ ଅଛି ଆଲୋଚନା ଚକ୍ରଟି ଗାନ୍ଧୀ ଦର୍ଶନ, ଗଣତନ୍ତ୍ର ଆଉ ଗଣମାଧ୍ୟମ। ତ ଗାନ୍ଧିଜୀ ଯାହା କହୁଥିଲେ ଶେଖ ଅବଦୁଲ ସାର୍, ଯଦି ଗାନ୍ଧିଜୀଙ୍କୁ ଆମେ ପୁଣି ଥରେ ଡାକିବା ଯେ ଆପଣ ଭାରତ ଆସନ୍ତୁ, ବୋଧହୁଏ ଗାନ୍ଧିଜୀ ଆଉ ରାଜି ହେବେନି। ଗାନ୍ଧିଜୀଙ୍କର ଯେତେବେଳେ ଗାନ୍ଧିଜୀ ସ୍ୱାଧୀନତା ପରେ କୁହାଯାଉଥିଲା ଯେ ସେ ନୀରବତା ଅବଲମ୍ବନ କରୁଥିଲେ, ବୋଧହୁଏ ଖୁସି ନଥିଲେ। ଏଇଥିପାଇଁ ଖୁସି ନଥିଲେ ଯେ ସ୍ୱାଧୀନ ଭାରତକୁ ନେଇ ତାଙ୍କର ଗୋଟେ ଆଶଙ୍କା ଥିଲା ଯେ ସେ ଯାହା ଚାହୁଁଥିଲେ ସେ ସ୍ୱପ୍ନ ତାଙ୍କର, ସେ ଜାଣିଥିଲେ ଯେ ଏହା ସଫଳ ହେଇପାରିବ ନାହିଁ। ସେଥିପାଇଁ ସେ କହୁଥିଲେ ଯେ ଯଦି ରାତି 12ଟା ବେଳେ ଜଣେ ମହିଳା ଏକା ଏକା ଚାଲି ତା ଲକ୍ଷ୍ୟସ୍ଥଳରେ ପହଞ୍ଚେ, ମୁଁ ଜାଣିବି ଯେ ଭାରତ ସ୍ୱାଧୀନ ହେଲା। ସେ ଜାଣିଥିଲେ ଯେ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯେ ସମାନତା କଥା, ଇକ୍ୱାଲିଟି, ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହେଇପାରିନି। ଏଠି ଗୋଟେ ପରିବାରବାଦର ଚିନ୍ତାଧାରା ଆଜି ମଧ୍ୟ ଅଛି ଯେ ନେତାର ପୁଅ ନେତା ହେବ, ମନ୍ତ୍ରୀର ପୁଅ ମନ୍ତ୍ରୀ ହେବ, ଆଇଏଏସ୍ର ପୁଅ ଆଇଏଏସ୍ ହେବ। ଏଇ ଯେଉଁ ସବୁ ବିଭେଦୀକରଣ ଆଜି ମଧ୍ୟ ଭାରତରେ ମୁଣ୍ଡ ଟେକି ରହିଛି। ଏ ପ୍ରତି ଅଧିକରୁ ଅଧିକ ମାତ୍ରାରେ ସଭା ସମିତି, ଆଲୋଚନା ଚକ୍ର ସବୁ କମି କମି ଗଲାଣି। ୟଙ୍ଗ ଇଣ୍ଡିଆ ଯାହା ବା ଭାରତ ହେଉଛି ଗୋଟେ ଯୁବ ଦେଶ।
ଭୋଟ ବେଳେ ଯେତେ ପାରୁଛ ତମେ ଦୁର୍ନୀତିଗ୍ରସ୍ତ ନେତା ହେଇଥାଉ, ବର୍ଷ ବର୍ଷ ଧରି ଜେଲରେ ଥାଉ ପଛେ, ତମ ପୁଅ ସ୍ତ୍ରୀକୁ ଯଦି ଟିକେଟ ଦିଆଯିବ, ଆମେମାନେ କେତେ ଚାଲାକ, ଆମେମାନେ ମଧ୍ୟ ଭୋଟ ଦେବୁ by the people, BY, by the people। ଯେତେବେଳେ ଗାଦିଟା ମିଳିଯିବ, ଭୋଟ ମିଳିଯିବ, ଗାଦି ପାଇଯିବେ, ସେତେବେଳେ ଚାଷିଆ କେନା। ଇଏ ହେଉଛି ଗଣତନ୍ତ୍ର ବ୍ୟବସ୍ଥା। ଯୋଉ ଫୋର ପିଲାର୍ସ ଅଫ ଡେମୋକ୍ରାସି ରହିଛି, executive, legislature, judiciary and journalism। ଆପଣମାନେ ଚିନ୍ତା କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ଏ ଚାରୋଟି ସ୍ତମ୍ଭ ବର୍ତ୍ତମାନ ମୋର ମତରେ ଉଇ ଖାଇଗଲାଣି, ପୋକ ଖାଇଗଲାଣି। ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର, ଜୁଡିସିଆରୀ, ଜର୍ଣ୍ଣାଲିଜିମ। ବର୍ତ୍ତମାନ ସେଦିନ ଯୋଉ କଥା ଆମ ଲାଇନର ରାମକୃଷ୍ଣ ନନ୍ଦ କବି ଲେଖିଥିଲେ, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆ ଡରିବି। ବର୍ତ୍ତମାନ ମିଛ କହି ପଛେ ମଲେ ମରିବି, ମିଛ କହି।
କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂରକୁ କରଇ ଜୁହାର। ମୋତେ ନମିଶାଅ ତାଙ୍କ ସାଥିରେ, ମୋତେ ରଖ ସାଧୁଜନ କତିରେ। କିନ୍ତୁ ବାଛି ବାଛିକି ଖରାପ ଲୋକ ପାଖରେ ଆମେ ଯାଉଛେ, ମଦୁଆଙ୍କ ପାଖକୁ ଯାଉଛେ। ଯିଏ ଆଜି ଭାଷଣ ଦଉଛି, କଥା ଓ କାର୍ଯ୍ୟ ଭିତରେ କିଛି ସମନ୍ୱୟ ରହୁନାହିଁ। ଯିଏ କହୁଛି ଛି ଛି ମଦ ପିଇବି ନାହିଁ ମୁଁ, କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ଦେଖିଲା ବେଳକୁ ଯିଏ ଶିକ୍ଷା ଦଉଛି ଶିକ୍ଷାର୍ଥୀ ମାନଙ୍କୁ କ୍ଲାସ ରୁମରେ, ସେ ସନ୍ଧ୍ୟାବେଳକୁ ଗୋଟେ ଭାଟିରେ, ମଦ ଭାଟିରେ ଦେଖିଲା ବେଳକୁ ବସିଛନ୍ତି ସେ ସାର୍। ସେ ପିଲାମାନେ ଯେତେବେଳେ ଦେଖୁଛନ୍ତି ସେ ସାର୍କୁ, ଆପଣ ଚିନ୍ତା କଲେ କଣ ତାଙ୍କର ପ୍ରତିକ୍ରିୟା ହଉଥିବ? ବର୍ତ୍ତମାନ ଏଇଭଳି ଭାବରେ ଚାଲିଛି, ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ ଟଙ୍କା ହରେ ଟଙ୍କା ହରେ ଟଙ୍କା ଟଙ୍କା ହରେ ହରେ। ଆଉ ହରେ କୃଷ୍ଣ ହରେ କୃଷ୍ଣ। ବିଭିନ୍ନ ଜାଗାରେ ଆପଣ ଲକ୍ଷ୍ୟ କରିଥିବେ ଯେ ବର୍ତ୍ତମାନ ହରିନାମ ବହୁତ ଜାଗାରେ ଚାଲିଛି, ରାମଚରିତ ମାନସ ବହୁତ ଚାଲିଛି, ପ୍ରବଚନ ଚାଲିଛି। ଯୋଉ ଚୋରଟି ସେଦିନ ଯାଇପାରିଲା ନାହିଁ, ବର୍ଷା ହଉଥିଲା ଜୋର, ଆଜି ଭଳିଆ ବର୍ଷା, ସେ କହିଲା ଆମ ଗାଁ ଦେବତୀଙ୍କ ପାଖରେ, ଗ୍ରାମ ଦେବତୀଙ୍କ ପାଖରେ ଆଜି ସତ୍ସଙ୍ଗ ହଉଛି, ମୁଁ ସେଠି ଶୁଣିବି। ସେ ଶୁଣିଲା ଯେ ଭଗବାନ ଶ୍ରୀକୃଷ୍ଣ ଏଇ ଯୋଉ ଇସ୍କନ ମନ୍ଦିରରେ ଯୋଉ ଶ୍ରୀକୃଷ୍ଣ ଅଛନ୍ତି, ସେ ହୀରା ନୀଳା ମୋତି ମାଣିକ୍ୟରେ ସଜ୍ଜିତ ହେଇଛନ୍ତି। ତାଙ୍କର କିଙ୍ଗିଣୀ ରହିଛି, ତାଙ୍କର ଅଣ୍ଟାରେ ସୂତା ରହିଛି, ଗୋଟେ ଏକ ସୁବର୍ଣ୍ଣ ସୂତା ରହିଛି। ସେ ଚିନ୍ତା କରୁଛି ସେଠି, ସେ ପ୍ରବଚନ ଶୁଣି ଶୁଣି ସେ କହୁଛି, ମୁଁ ଆଡ଼େ ସାଡ଼େ ଯାଇକି ବର୍ଷ ସାରା କାହିଁ ଚୋରି କରିବି, ଗୋଟିଏ ରାତିରେ ଯାଇକି ଥରେ କରିଦେଲେ ଇସ୍କନ ମନ୍ଦିର ଶ୍ରୀକୃଷ୍ଣ ଠାରୁ ମୁଁ ବର୍ଷେ କିମ୍ବା 10 ବର୍ଷ ଚଳିଯିବି। କଥା କାର୍ଯ୍ୟ ଭିତରେ କିଭଳି ଭାବରେ ରହୁଛି। ଯୋଉ ତିନି ମାଙ୍କଡ଼ କଥା, ଗାନ୍ଧୀଙ୍କର କଥା, ବର୍ତ୍ତମାନ କଣ କଥା? ଖରାପ କଥା ଦେଖିବି ନାହିଁ, ଶୁଣିବି ନାହିଁ, କହିବି ନାହିଁ। ବର୍ତ୍ତମାନ କିନ୍ତୁ ଖରାପ କଥା ଦେଖିବି ଆଗେ ଟିଭିରେ କଣ ଚାଲିଛି। ବର୍ତ୍ତମାନ ଏଇଠି ଦୁଇ ଜଣ ଓଡ଼ିଶାର ବିଶିଷ୍ଟ ସାମ୍ବାଦିକ ଏବଂ ଏଡିଟର ଏଇଠାରେ ମଞ୍ଚରେ ରହିଛନ୍ତି ଏବଂ ସେ ଗୋଟେ ଏନଜିଓର ଜଣେ ମହାରଥୀ ରହିଛନ୍ତି। ଆପଣ ଦେଖିଲେ କୌଣସି ଗୋଟେ ନ୍ୟୁଜ ପେପର କୁହନ୍ତୁ, ଅଶ୍ଳୀଳ ଫଟୋଚିତ୍ର ନଥିବ, ସେ ନ୍ୟୁଜ ପେପରଟା ବାହାରିଛି। ଏବଂ ଯୋଉ ନ୍ୟୁଜ ପେପର, ବିଭିନ୍ନ ନ୍ୟୁଜ ପେପର, ଅବଶ୍ୟ କେତେଜଣଙ୍କୁ ମନୋଜ ଭାଇକି ଆମେ ସେ କଥା କହୁଛୁ, ତାକୁ ଛାଡ଼ିଦେବା। ଅଧିକାଂଶ ନ୍ୟୁଜ ପେପର ଯିଏକି ସମ୍ପାଦକ ଗୋଟିଏ ଲେଖା ଦଳର ମୁଖପାତ୍ର ହେଇକି ଚାଲିଛନ୍ତି। ସତ୍ୟ, ଗାନ୍ଧୀଜୀ ଯୋଉ କହୁଥିଲେ ସତ୍ୟ କଥା, ସେ କୁଆଡ଼େ ଆସିବ? ଗାନ୍ଧୀଙ୍କର ଯୋଉ ସପ୍ତନୀତି ଆଜି ଆମେ ନିଶ୍ଚିତ ଭାବରେ ଜାଣିବା। ଗାନ୍ଧୀ ଆମମାନଙ୍କୁ ସତର୍କ କରିଦେଇଛନ୍ତି ଯେ ନୀତି ବିହୀନ ରାଜନୀତି ଚାଲିଛି, ସପ୍ତ ଅପରାଧ। ଟିକେ ମନେ ରଖନ୍ତୁ, ଟିକେ ଦୟାକରି। କାମ ବିହୀନ ଧନ ଆମେ ଉପାର୍ଜନ କରିବା, ରାତାରାତି ବଡ଼ ଆମେ ହବା। ଭଙ୍ଗା ସାଇକେଲ କଲେ ନୂଆ ସାଇକେଲ, ନୂଆ ସାଇକେଲ କଲେ ସ୍କୁଟର, ତାପରେ ହିରୋ ହୋଣ୍ଡା, ତାପରେ କାର, ତାପରେ ବସ୍, ତାପରେ ହେଲିକପ୍ଟର, ଶେଷକୁ ଚନ୍ଦ୍ର ଯାନ କରିକି ଜିନ୍ ପାଇଁ ମଧ୍ୟ ଆଶା ରହୁଛି। ଚରିତ୍ର ବିହୀନ ଶିକ୍ଷା ଯାହା କୁହାଯାଇଥିଲା ଯାଇଛି। Wealth is lost, nothing is lost. Health is lost, something is lost. Character is lost, everything is lost. ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। କାହିଁ ସାର୍ ମାନେ ଚରିତ୍ର ଶିକ୍ଷା ଦଉଛନ୍ତି? ଆମେ ଖବରକାଗଜ ଦେଖୁଛେ ଯେ ସାର୍ ଗୋଟେ ଝିଅକୁ କ୍ଲାସରେ ଭଲ ପାଇ ତାକୁ ନେଇକି ପଳେଇଲେ। ଯୋଉମାନେ ନେସନ ବିଲ୍ଡର୍ସ, ଯୋଉମାନେ ଚରିତ୍ର ଶିକ୍ଷା ଦିଆଯିବ ଦେବେ, ଯୋଉମାନେ ରକ୍ଷକ ହେବେ, ଆଜି ସେମାନେ ଭକ୍ତି ଅଛନ୍ତି। ଆଉ ଆଦର୍ଶ ବିହୀନ ବ୍ୟବସାୟ ଚାଲିଛି, ଗାନ୍ଧୀ କହିଛନ୍ତି। ତାଙ୍କର ଚତୁର୍ଥ ସିନ୍ସ ପାପ କଥା କହୁଛନ୍ତି ଯେ କିଛି ଆଦର୍ଶ ରହିବନି, ଯେତେ ଆମେ ଦର ବଢେଇବା କଥା ବଢେଇବୁ। ଯଦି କିଛି ବର୍ଷା ହେଲା, ବାତ୍ୟା ହେଲା, ଯଦି ଯେତେ ମହଜୁଦ କରି ରଖିବା କଥା ରଖିବୁ, ଆମେ ଆଖି ବୁଜା ଦର ବଢେଇବୁ। ସଚେତନତା ବିହୀନ ଆନନ୍ଦ ପଞ୍ଚମ ପାପ ଗାନ୍ଧୀଜୀ ସତର୍କ କରେଇଛନ୍ତି। ସଚେତନତା ବିହୀନ ଆନନ୍ଦ। ତମେ ଅନ୍ୟକୁ ଧୂଳିସାତ କରି, ପରସ୍ପର ଭିତରେ ଝଗଡ଼ା ଲଗେଇ, ପରସ୍ପର ଭିତରେ କେସ୍ ଲଗେଇ ଦେଇ, ପରସ୍ପର ଭିତରେ ତମେ ବିଭିନ୍ନ ପ୍ରକାର ଅତ୍ୟାଚାର କରି ତମେ ଆନନ୍ଦ ପାଇବ। ତାଙ୍କର ଷଷ୍ଠ ସିନ୍ସ ହେଉଛି ମାନବିକତା ବିହୀନ ବିଜ୍ଞାନ। ବର୍ତ୍ତମାନ ୟୁକ୍ରେନ ରଷିଆ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଆମକୁ ଠେଲି ନେଇଗଲେଣି। କେତେବେଳେ ଆମେ ଯେ ମରିକି ଛଟପଟ ହେବା ତା କହିହେବ ନାହିଁ। ମାନବିକତା ବିହୀନ ବିଜ୍ଞାନ ସେଦିନ ଗାନ୍ଧିଜୀ କହିଥିଲେ 1948 ମସିହା ପୂର୍ବରୁ। ଆଜି ତ ଶାସ୍ତ୍ରୀଙ୍କର 119ତମ ଜୟନ୍ତୀ ପାଳନ କରାଯାଉଛି। ତାଙ୍କ ବିଷୟରେ କିଛି ନ କହିଲେ ଭଲ ହବ ନାହିଁ। ଯିଏକି ଚାଷୀ, ମୂଲିଆ, ଖଟିକିଆ, ବେଠିଆ, ଆଦିବାସୀ, ହରିଜନର ବିନା ଭୋଟରେ ଯିଏକି ନେତୃତ୍ୱ ନେଉଥିଲେ, ରାଜା ଥିଲେ, ହୃଦୟ ସିଂହାସନ ରାଜା ଥିଲେ, ଜୟ ଯବାନ ଜୟ କିଷାନ କଥା କହୁଥିଲେ। ସେ କିଭଳି ଭାବରେ ମୃତ୍ୟୁ ହେଇଛି ନ ହେଇଛି, ସେ କଥା ଏଡିଟର ମହୋଦୟ ନିରପେକ୍ଷ ହିସାବରେ ସେ ଆଲୋଚନା କରିବେ, ମୁଁ ସେ ବିଷୟରେ କହୁନି। ତା ଭିତରେ ତାର ସପ୍ତମ ଅପରାଧ ହଉଛି ତ୍ୟାଗବିହୀନ ପୂଜା। ତ୍ୟାଗ କରିବନି, ପୂଜା କରିବ। କିଏ ଆଗେ ଆମେ ଅତିଥି ହବୁ, କିଏ ଆମେ ଆଗେ ଭାଷଣ ଦେବୁ, ଆରେ ତ୍ୟାଗ କର, ସାକ୍ରିଫାଇସ୍। ତେଣୁ ବର୍ତ୍ତମାନ ସମୟରେ ବହୁତ କଥା ଘଟୁଛି। ଆଜିର ଯୋଉ ବିଷୟବସ୍ତୁ ରହିଛି ଆମର ଗଣତନ୍ତ୍ର, ଗାନ୍ଧୀ ଦର୍ଶନ, ଗଣତନ୍ତ୍ର ଆଉ ଗଣମାଧ୍ୟମ। ଆପଣମାନେ ଜାଣିଛନ୍ତି, ନିକଟରେ ଗୋଟିଏ ଗଣମାଧ୍ୟମ ସତ୍ୟ କଥା କହିବାରୁ, ଗୋଟିଏ ତ ନୁହେଁ, ଦି ଚାରିଟା ଖଣ୍ଡେ ଗଣମାଧ୍ୟମର ଯିଏ ମାଲିକ ସତ୍ୟ କଥା କହିବାରୁ, ଆରେ ତମେ କାହିଁକି 300-400 ଲୋକର ଲୋନ କରୁଛ? ଆରେ ସେ ଲୋନ ଯୋଉମାନେ କରିଥିଲେ, ଆଗରୁ କାହିଁକି ସେମାନେ ପାଟି ଖୋଲୁନଥିଲେ? ବର୍ତ୍ତମାନ ତାକୁ ପାଟି ଖୋଲିବା ପାଇଁ ଉସୁକା ଲାଗେ। ଯଦି ସେ ଲୋନ କଲେ, ଯଦି ମନୋଜ ଭାଇ ଲୋନ କଲେ, ଦିଲୀପ ଭାଇ ଲୋନ କରିଛନ୍ତି ତାଙ୍କର ସଂସ୍ଥାଟାକୁ ଆହୁରି ଅଭିବୃଦ୍ଧି କରିବା ପାଇଁ, ତମେ ଏଠାରେ ରାଜି ହେଲ, ଦସ୍ତଖତ କଲ। ବର୍ତ୍ତମାନ ତମେ କମ୍ପ୍ଲେନ କରୁଛ, କାହିଁକି ଲୋନ କରୁଛ? ତମେ ବ୍ୟାଙ୍କରୁ ଲୋନ କଲ, ସେ ଲୋନଟା ତ ଯିଏ କରେଇଛି ତମ ଦ୍ୱାରା, ସିଏ ତ ସୁଝୁଛି। ତେଣୁ ଗଣମାଧ୍ୟମ ବଢିଆ ବିଷୟଟା ଆଜି ଚାଲାକିରେ ଉଦ୍ୟୋକ୍ତା ମାନେ ଆଜି ରଖିଛନ୍ତି, ଯୋଉଟାକି ଜଳୁଛି ବର୍ତ୍ତମାନ ସମଗ୍ର ଭାରତବର୍ଷ। ଧନ୍ୟବାଦ ଦେବି। ତେଣୁ ଆଜିର ଯୋଉ ବିଷୟବସ୍ତୁ ରହୁଛି, ଶତ୍ରୁକୁ ମିତ୍ର ଭାବରେ ଦେଖ, ଗାନ୍ଧୀ କହିଥିଲେ, ଉପକାର ହବ, ତମର କିଏ ଅନିଷ୍ଟ କରିପାରିବ ନାହିଁ। ଏବଂ ଯୁବ ସମାଜ, ଛାତ୍ର ସମାଜକୁ ଆହ୍ୱାନ ଦେଇଛନ୍ତି ତମେ।